ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଓଡ଼ିଶାର ଯେଉଁଟାକି ପ୍ରସିଦ୍ଧ ମନ୍ଦିର। ଆଉ ସେଇ ମନ୍ଦିର ଭିତରେ ଆମେ ସମସ୍ତେ ଆସିଛୁ, ଆମ ସାଙ୍ଗମାନେ ସମସ୍ତେ ସାଥୀ ହେଇକି ଆସିଛୁ ମନ୍ଦିର ପରିଦର୍ଶନ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମନ୍ଦିରର କେମିତି ଚାରି ପଟର ଦୃଶ୍ୟ ଦେଖିବା, ଆଉ କ'ଣ ସବୁ ଦେବାଦେବୀ ଅଛନ୍ତି ଏଇ ମନ୍ଦିରରେ, ତା ବାବଦରେ ଆମେ ଦେଖିବା ଏବଂ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଖେଇବା ଆପଣଙ୍କୁ, ଦେଖନ୍ତୁ।
ହଁ, ସେଇପଟର, ହଁ, ସେଇପଟର।
ଦେଖନ୍ତୁ କେମିତି କ୍ଷୀରଚୋରା ଗୋପୀନାଥ ମନ୍ଦିରର ଦୃଶ୍ୟ, ନିଖୁଣ କାରିଗରୀର ପ୍ରତିଛବି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାତା ପୁତନାଙ୍କର ବଧ ଏଠି ରହିଛି। କେତେ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ିକ, କେତେ ସୁନ୍ଦର ହେଇଛି। ସତରେ ଓଡ଼ିଶାର ଇଏ ହେଉଛି ଫେମସ୍ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଆଉ ବହୁତ ଲୋକ ଆସିଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଫ୍ରେଣ୍ଡସ୍। ଆଉ ମୋ ସାଙ୍ଗମାନେ ସମସ୍ତେ ମଜା ନେଉଛନ୍ତି ମନ୍ଦିର ପ୍ରାଙ୍ଗଣ ଭିତରେ। ସାଙ୍ଗମାନେ ସମସ୍ତେ ଏଠାରେ ସମସ୍ତେ ମଜା କରୁଛନ୍ତି ଆଉ ଠାକୁର ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି। ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଆମର ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଇଏ ହେଉଛନ୍ତି ଅରୁଣ ଦେବତା। ଆଉ ତା ସଙ୍ଗେ ସଙ୍ଗେ ଏପଟରେ ଦେଖନ୍ତୁ ଲେଖା ହେଇଛି ପୁତନା ବଧ, କେମିତି ଶ୍ରୀଗୋପାଳ ପୁତନାଙ୍କର ବଧ କରିଥିଲେ। ଏପଟରେ ଦେଖନ୍ତୁ କଟାସୁର ବଧ ହେଇଥିଲେ, ତାର ନିଖୁଣ ଚିତ୍ର ପ୍ରଦର୍ଶନୀ ଏଇଥିରେ ନିର୍ଦ୍ଦେଶିତ ହୋଇଛି। ଆଉ ଏପଟରେ ଦେଖନ୍ତୁ ବିଜୁଳି କନ୍ୟା। ଏପଟରେ ଦେଖନ୍ତୁ କନ୍ୟା ବଦଳ ହେଇଛି ଆପଣଙ୍କର। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ, ଦେବକୀଙ୍କର ଅଷ୍ଟମ ଗର୍ଭ ଯେଉଁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେହି ସମୟରେ କିଭଳି ଭାବରେ ନନ୍ଦରାଜା ଅଦଳ ବଦଳ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଏବଂ
400 କେତେ ଟଙ୍କା ନେଇଥିଲା?
ଆଉ ଏପଟରେ ଦେଖନ୍ତୁ ଯମୁନା ପରି ସୁନ୍ଦର ଭାବରେ ଯେଉଁ କଳାର ସୁନ୍ଦର କାରୁକାର୍ଯ୍ୟର ଇଏ ନଗ୍ନ ପ୍ରତିଛବି ଦେଖନ୍ତୁ। ଆଉ ସେଥିପାଇଁ ତ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣମାନେ ଜାଣନ୍ତି ପ୍ରସିଦ୍ଧ କରିଛି ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିର।
ତୋର ମୋବାଇଲ ଦଉନୁ ତୋ ମୋବାଇଲ କ୍ୟାମେରା ତ ତାକେ ଦେ।
ଆଉ ମୋ ସାଙ୍ଗମାନେ କେମିତି ଫଟୋ ଉଠାଉଛନ୍ତି ଆଉ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସେଲଫି ସବୁ ନେଉଛନ୍ତି ପିଲାମାନେ ଆମର। ଆଉ ଏଇଟା ତାର ନାଟ ମଣ୍ଡପ। ଏଠି ଭଜନ କାର୍ଯ୍ୟକ୍ରମ କରାଯାଏ ସନ୍ଧ୍ୟା ସମୟରେ, ସକାଳୁ ଆଳତି ସମୟରେ ଆଉ ସନ୍ଧ୍ୟା ଆଳତି ସମୟରେ ଭଜନ କାର୍ଯ୍ୟକ୍ରମ କରାଯାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଚୋରା ଗୋପୀନାଥ ମନ୍ଦିରର କେତେ ଭକ୍ତମାନଙ୍କର ସମାଗମ ହେଇଛି। ମୋର ସାଙ୍ଗମାନେ ବର୍ତ୍ତମାନ ସମସ୍ତେ ସେଲଫିରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେମାନେ ମୋତେ କୌଣସି କୋଅପରେଟ୍ କରୁନାହାନ୍ତି। ଏକୁଟିଆ ମୋତେ ବୁଲି କରିବାକୁ ପଡ଼ୁଛି, ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମଧ୍ୟଭାଗରେ ଏଇଠି ନାଟ ମନ୍ଦିରଟି। ଫଟୋଟା ମୁଁ ଦେଖି ଟିକେ ରହ, ଫଟୋଟା କରିବୁ ରହ, ମୁଁ ଟିକେ ଦେଖି ଫଟୋଟା ଦେଖାଯାଉନି।
ରହିବ, ପଳାଇବ କରୁଛି।
ସେଇଟା। ରଶ୍ମିତା ମନ୍ଦନା ସାଙ୍ଗରେ ଉଠଉଛୁ ଭିଡ଼ିଓ କଲିଂରେ। ଭିଡ଼ିଓ କଲିଂରେ କାହା ସାଙ୍ଗରେ କିଛି କଥା ହଉଛୁ ରଶ୍ମିତା।
ସାଙ୍ଗମାନେ ମଧ୍ୟ ଚନ୍ଦନ ମାରୁଛନ୍ତି। ଏବେଠାରୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଦେଖନ୍ତୁ ଭକ୍ତି ସଙ୍ଗୀତର ଭଗବାନଙ୍କର ଜଣାଣ ପରିବେଷଣ ଚାଲିଛି। ଆପଣମାନେ ଦେଖୁଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନାଟକ ମନ୍ଦିର। ଏଇଟା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦପଦ୍ମ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ହେଉଛି ଏଠାରେ ଆସିଥିଲେ ଯେତେବେଳେ ଶ୍ରୀ ଚୈତନ୍ୟ ଯେତେବେଳେ କଲିକତାରୁ ଆସିଥିଲେ, ଏ ବାଲେଶ୍ୱରରେ ପହଞ୍ଚିଥିଲେ ସେ, ଆଉ ତାଙ୍କରି ପାଦ ପଦ୍ମ ଚିହ୍ନ ଏଠାରେ ଉପସ୍ଥାପିତ କରାଯାଇଛି। ଆଉ ଗୋଟେ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟର ନିଦର୍ଶନ ଦେଖିବାକୁ ମିଳେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ସେଇଥିପାଇଁ ତ ଇଏ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ବାଲେଶ୍ୱର ଜିଲ୍ଲାକୁ ଚିହ୍ନିବାକୁ ହେଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ପ୍ରଥମେ ଜାଣିବାକୁ ପଡ଼େ। ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯୋଗୁଁ ହିଁ ବାଲେଶ୍ୱର ଆଜି ପ୍ରସିଦ୍ଧ ହେଇଛି। ଆଉ ଏହା ଭିତରେ ପ୍ରଭୁ ଶ୍ରୀ ରସିକାନନ୍ଦ ପ୍ରଭୁଙ୍କ ସମାଧି ପୀଠ ଏଠାରେ ଦେଖନ୍ତୁ। କାର୍ତ୍ତିକ ଶୁକ୍ଳ ପ୍ରତିପଦ 1590 ଖ୍ରୀଷ୍ଟାବ୍ଦରେ ଲୀନ ହେଇଥିଲେ ରସିକାନନ୍ଦ ପ୍ରଭୁ, ତାଙ୍କର ସମାଧି ପୀଠ ଇଏ। ଦେଖନ୍ତୁ, ଭିତରେ ରସିକାନନ୍ଦ ପ୍ରଭୁ ଦେଖନ୍ତୁ। ଆଉ ଏ ରସିକାନନ୍ଦ ପ୍ରଭୁଙ୍କର ସମାଧି ପୀଠ, ତାଙ୍କର ସମାଧି ମନ୍ଦିର। ଏଇଠାରେ ସେ ତାଙ୍କୁ ସମାଧି ଦିଆଯାଇଥିଲା। ଆଉ ଆମର ମନ୍ଦିରର ତାର ଯେଉଁ ସାମ୍ନା ପଟ, ଏଇଟା ଫ୍ରଣ୍ଟ ସାଇଡ଼୍। ଗୋଟେ ସାଇଡ଼ରେ ରସିକାନନ୍ଦ ମହାପ୍ରଭୁଙ୍କର ସମାଧି ପୀଠ ମନ୍ଦିରରେ। ଏଇଟା କ୍ଷୀରଚୋରା ଗୋପୀନାଥ ମନ୍ଦିର, ମୁଖ୍ୟ ମନ୍ଦିର। ଏଇଠାରେ ହିଁ ଗୋପୀନାଥ ଜୀଉଙ୍କର ଯେଉଁ ପୂଜା ପାଉଛନ୍ତି ଏଇ ମନ୍ଦିର ପ୍ରାଙ୍ଗଣ, ମନ୍ଦିର ଭିତରେ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଏହା ହିଁ ବାଲେଶ୍ୱର ଜିଲ୍ଲାକୁ ବୁଝାଏ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଥରେ ଯିବା ପୂର୍ବରୁ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କେତେ ସୁନ୍ଦର କଳା କାରୁକାର୍ଯ୍ୟର ଗନ୍ତାଘର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଘାସୁର ବଧଙ୍କର ଚିତ୍ର କରାଯାଇଛି। ଆଉ ଏଠାରେ ଶ୍ରୀକୃଷ୍ଣ ବଣଭୋଜି କରୁଥିବାର ମଧ୍ୟ ଫଟୋ ଚିତ୍ର ଅଛି। ଏପଟେ ବକାସୁରଙ୍କର ବଧ କେମିତି ଶ୍ରୀକୃଷ୍ଣ କରିଥିଲେ, ତାର ମଧ୍ୟ ନଗ୍ନ ଛବି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା। ଲୋକମାନେ ବର୍ତ୍ତମାନ କେମିତି ଭିତରକୁ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ଆମେ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା ବର୍ତ୍ତମାନ। ମାଆଙ୍କ ସହିତ ଭିଡ଼ିଓ ବନେଇଲି, ବହୁତ ଖୁସି ଲାଗିଲା। ମା ଚନ୍ଦନ ମୋ ମଥାରେ ମାରିଦେଲେ। ଆଉ ଦେଖୁଥିବେ।
ଆଉ ନାଇଁ ନା।
ମୋର ଅଧା ଲାଗିଛି, ଲାଗିଛି।
ଅଧା ଲାଗିଛି।
ଆସିଲା, ଆସିଲା, ଆସିଲା ପୁରା। ଆଉ ଟିକେ ନଇଁ ପଡ଼ନି, ଟିକେ ନଇଁ ପଡ଼।
ନଇଁ ପଡ଼ ମା, ଟିକେ ଟିକେ ନଇଁ ପଡ଼ ଟିକେ।
ଏଥର ଟିକେ ଲଗାଅ, ଲଗାଅ।
ହେଇଛି ନା?
ହଁ।
ଏ ତମ ଗାଁ ଦେଖି।
ତାର ଟିକେ ମାନେ କମ୍ ହେଇଯାଇଛି, ସେଥିପାଇଁ।
ଚାଲ।
ମା ମା ମାରିଦେଲ ଆଉ।
ଯିବା।
ତ ଯିବା ସମୟ ହେଇଗଲାଣି ଫ୍ରେଣ୍ଡସ୍। ଆଉ କେବେ ପୁଣି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଆସିବା, ଆଉ ଆସିଲେ ଆପଣମାନଙ୍କୁ ଜଣେଇବି ଏ ବିଷୟରେ। ଆଉ ହଁ, ଚାଲ ପଳେଇ ଚାଲ। ଆଉ ବର୍ତ୍ତମାନ ସମୟ ହେଇଗଲା ଯିବା ପାଇଁ। ଆଉ ଆମେ ବର୍ତ୍ତମାନ ମନ୍ଦିରର ବାହାରକୁ ବାହାରିଲୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯିବା। ତେଣୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ଆର ମତାମତ ଦେବେ ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।